70 ଦଶକର ଓଡ଼ିଆ ଚଳଚ୍ଚିତ୍ର ବଳିଦାନ ସିନେମା କଥା ବୋଧହୁଏ ଆପଣଙ୍କୁ ମନେଥିବ। ସେଥିରେ ଏକ ଗୀତ, ଚଷା ଭାଇରେ ଏ ମାଟି ତୋର ସୁଖେ ଦୁଃଖେ ସାଥିରେ,
ଏ ମାଟି ତୋର ସୁଖେ ଦୁଃଖେ ସାଥିରେ,
ହୁଏତ ଆପଣମାନେ ଅଳ୍ପ ବହୁତେ ଶୁଣିଥିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଏକ ଉକ୍ତି ଥିଲା, ଜୟ ଯବାନ ଜୟ କିଷାନ। ଯେଉଁ ଦେଶ ତାର ବୀରପୁତ୍ର ତଥା ବୀର ସୈନିକ ଏବଂ ଦେଶର କୃଷକକୁ ସମ୍ମାନ ନ ଦିଏ, ସେ ଦେଶ କେବେ ହେଲେ ବିକଶିତ ନୁହେଁ। ଆମ ଦେଶରେ କେବଳ କାଗଜ କଲମ ଏବଂ ମାନପତ୍ରରେ ସୀମିତ ରହିଯାଇଛନ୍ତି ଅନେକ ସଫଳ ଚାଷୀ। କୃଷକ କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରି ଆମ ପେଟକୁ ମୁଠାଏ ଅନ୍ନ ଯୋଗାଇଥାନ୍ତି। ହେଲେ ଏମାନେ ନିଜେ ମୁଠାଏ ଦାନା ପାଇଁ ଅହରହ ସଂଘର୍ଷ କରନ୍ତି। ଏ ମହିଳାଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମର ଶାନ୍ତିଲତା ରାଉଳ। ବୟସ 65 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତଥାପି କୃଷି କ୍ଷେତ୍ରରେ ମନୋବଳ ଭାଙ୍ଗି ନାହିଁ। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ତାଙ୍କୁ ମିଳିଛି ସଫଳ ଚାଷୀର ମାନପତ୍ର। ହେଲେ ତାଙ୍କ ଘରର ଅବସ୍ଥା ଏବଂ ତାଙ୍କ ଅବସ୍ଥା ଟିକେ ଭଲ କରି ଦେଖନ୍ତୁ। ବିଲ ରହିଛି, ହେଲେ ବିଲରେ ସୁନା ଫଳାଇବାକୁ ଇଚ୍ଛା ଥିଲେ ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନଥିଲା। ଏପରି ମହିଳାଙ୍କ ବିଷୟରେ ଜାଣିବା ପରେ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର କର୍ମକର୍ତ୍ତା ଶାନ୍ତିଲତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଚାଷ କାମରେ ସହାୟତା କରିବା ସହ କିଛି ଅର୍ଥ ଦେଇ ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି। ବିଲରେ ହଳ ସାରିବା ପରେ ପଖାଳ ଖାଇ ନିଜର ସ୍ୱପ୍ନକୁ ପୁନଃଜୀବିତ କରି ବେଶ୍ ଖୁସି ଥିବା କହିଛନ୍ତି ଶାନ୍ତିଲତା।
ମୁଁ ଏତେ ଦିନ ଯା 3 ବର୍ଷ ଆଗରୁ ମୁଁ ଖଣ୍ଡେ ଜମି ପଡ଼ିଆ ପଡ଼ିଥିଲା, ମୁଁ ରୋଇ ପାରୁଥିନି, ମୋ କତିରେ ଅର୍ଥ ଅଭାବ ଥିଲା। ଆଉ ମୁଁ ଲୋକ ଜମି ସବୁ ଭାଗ କରିଛି, ସେଇ ଦିଆରୁ ଖାଉଛି ସେଇରୁ। ଆଉ ମୁଁ ରୋଇ ପାରୁଥିନି, ମୋତେ 1 ଏକର ଜମି ପାଇଁ ସାର ଦେଇଛନ୍ତି ଆଉ 2500 ଟଙ୍କା ଦେଇଛନ୍ତି। ମୁଁ ଏ ଗ୍ରୁପକୁ ଧନ୍ୟବାଦ ଜଣାଉଛି। ଜମି ମୋର ସେ ଖଣ୍ଡେ ଜମି ରୋଇ 1 ଏକର ରୋଇ ଦେଇଗଲେ, ଏତକ ଧନ୍ୟବାଦ ଛୁଆମାନଙ୍କୁ ମୋର ଧନ୍ୟବାଦ ସଂଘ।
ସଂଗଠନର ସଭାପତି ମାନସ ରଞ୍ଜନ ଧଳ, ସଂଗଠନର ଅନ୍ୟ ସଦସ୍ୟ ସୌଭାଗ୍ୟ ରଞ୍ଜନ ମଲ୍ଲିକ, ମାନସ ବେହେରା, ପ୍ରଦୀପ ପାତ୍ର, ନିତ୍ୟାନନ୍ଦ ଦାସ, ଦେବରଞ୍ଜନ ଦାସ, ତନ୍ମୟ ଚନ୍ଦ, ସୁବାଶିଷ, ମାନସ ରଞ୍ଜନ ରାଉଳ, ଗଣେଶ ପୁଷ୍ଟି, ତପନ ଦେ, ଦେବୀଦାସ ପଣ୍ଡା, ହେମନ୍ତ ପାତ୍ର, ରଘୁନାଥ ଦାସ, ପ୍ରୀତମ କୁମାର ଦାସ, ସୌମ୍ୟରଞ୍ଜନ ଘଡ଼େଇ, ରଞ୍ଜନ ନାଗ, ମହାପ୍ରସାଦ ପାତ୍ର, ସୁଜିତ କାମିଳା, ସୁଶାନ୍ତ ସାହୁ, ଚିନ୍ମୟ ରାଉଳ, ଶିବନାଥ କର ପ୍ରମୁଖଙ୍କ ସହଯୋଗରେ ଶାନ୍ତିଲତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 1 ଏକର ଚାଷ କରିବା ପାଇଁ ସାର ଓ କୀଟନାଶକ ଔଷଧ ପ୍ରଦାନ କରିଛନ୍ତି। ଏହା ସହ ଧାନ ରୁଆ କାର୍ଯ୍ୟରେ ସେମାନେ ଶାନ୍ତିଲତାଙ୍କୁ ମଧ୍ୟ ସହଯୋଗ କରିଛନ୍ତି।
ଆମେ କହୁ ଜୟ ଯବାନ ଜୟ କିଷାନ, ବହୁତ ଗର୍ବ ସହକାରେ ଆମେ କହିଥାଉ। ମାତ୍ର ଯବାନ ହିଁ ଜାଣିଥାଏ ଦେଶକୁ କେତେ କଷ୍ଟରେ ସୁରକ୍ଷା ଦିଅନ୍ତି ଏବଂ ଆମେ ଶାନ୍ତିରେ ନିଶ୍ୱାସ ମାରିପାରୁ ଏବଂ ଶାନ୍ତିରେ ଆମେ ଜୀବନଯାପନ କରିପାରୁ। ସେହିପରି ଆମ ଦେଶର କିଷାନ ମାନେ କୃଷକ, କୃଷକ ଯୋଗୁଁ ଆଜି ଆମ ପେଟକୁ ମୁଠାଏ ଦାନା ଦେଇପାରୁଛି। ତାଙ୍କର ଝାଳବୁହା ବହୁତ କଷ୍ଟ ମେହନତିରେ ଆଜି ଆମ ପେଟରେ ଦାନା ପଡ଼ି ଆମେ ହସିପାରୁଛୁ, ଯାହାକି ସଂଘର୍ଷମୟ ଜୀବନ ଭିତରେ ଶାନ୍ତିଲତା ରାଉଳ, ଘର ସୁଗ ପଞ୍ଚାୟତରେ, ତାଙ୍କ ଗ୍ରାମ ସୁଗ। ସେ ଚାଷ କରିବା ପାଇଁ ବିଲ ପଡ଼ିଆ ପଡ଼ିଥିଲା, ଚାଷ କରିପାରୁନଥିଲେ, ଅର୍ଥ ବାଧକ ସାଜିଥିଲା। ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ଏବଂ ସୌଭାଗ୍ୟ ମଲ୍ଲିକ ପପୁ ଭାଇର ବି ମଧ୍ୟ କିଛି ଅବଦାନରେ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା, ସାର ଏବଂ ଗୋଟିଏ ବିଲ ଆମେ ତାର ରୋଇ ଦେଇଛୁ। ତାଙ୍କୁ ସରକାରଙ୍କ ତରଫରୁ ସହଯୋଗ କରାଯାଉ ଏବଂ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ମନୋବଳକୁ ଭାଙ୍ଗନ୍ତୁନି। ତାଙ୍କର ଗୋଟିଏ ଗୁହାଳ ନାହିଁ, ଘର ମଧ୍ୟ ନାହିଁ, ଗୋଟିଏ ପାଇଖାନା ବି ନାହିଁ। ତେଣୁ ଏହି ପରିବାରକୁ ଦୃଷ୍ଟିଗୋଚର ଦିଅନ୍ତୁ, ମୋର ଏତିକ ଅନୁରୋଧ।
ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଠାରୁ ସଫଳ ଚାଷୀ ଭାବେ ପୁରସ୍କୃତ ହୋଇ ମଧ୍ୟ ଆଜି ବି ବେସାହାରା ଅଲୋଡ଼ା ହୋଇ ପଡ଼ି ରହିଛନ୍ତି ଶାନ୍ତିଲତା। ଏଣୁ ଏ ଦିଗରେ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ଶାନ୍ତିଲତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ସଂଗଠନ ପକ୍ଷରୁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ସଫଳ ଚାଷୀ ଶାନ୍ତିଲତାଙ୍କ ଉପରେ କେବେ ପଡୁଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।